Friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ଭିଡ଼ିଓ। ତେବେ ଯେଉଁ ଭିଡ଼ିଓଟି ଜାଣିବା ଆପଣଙ୍କର ନିହାତି ଦରକାର ଆଉ ଆପଣଙ୍କର ନୀତିଦିନ ଜୀବନରେ ଏହି ଜିନିଷଟି ଜାଣିବା ଆପଣଙ୍କର ନିହାତି ଦରକାର। ତେବେ ଶୀତଦିନେ ମୁଖ୍ୟତଃ ଥଣ୍ଡାର ସମ୍ମୁଖୀନ ସମସ୍ତଙ୍କୁ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ଭିଡ଼ିଓ, ଯାହାଦ୍ୱାରା ଆପଣଙ୍କର ତଣ୍ଟି ଦରଜ ଆଉ ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି କିମ୍ବା ଆପଣଙ୍କୁ ଥଣ୍ଡାରୁ ଆପଣଙ୍କର ଗଳା ଖରାପ ହେଇଯାଇଛି, ସେଥିପାଇଁ ଆମ ଏହି ଘରୋଇ ଉପଚାରଟି ଆପଣ ବ୍ୟବହାର କରି ଆପଣ ଏହିସବୁ ଜିନିଷରୁ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ସବୁବେଳେ ଏମିତି ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଜାଣିବା କଥା, ଶିଖିବା କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିପାଇଁ ଦରକାର କିଛି ମାତ୍ରାରେ ଗୁଡ଼, ତାପରେ ଆପଣଙ୍କୁ ଦରକାର ଗୋଲମରିଚ ଏବଂ ଲବଙ୍ଗ। ଦେଖନ୍ତୁ, ମୁଁ ଏଠାରେ ଗୋଲମରିଚ ଏବଂ ଲବଙ୍ଗ ନେଇଛି। ତାପରେ ଆପଣଙ୍କୁ ଦରକାର ସୋରିଷ ତେଲ ଏବଂ ଲୁଣ। ତେବେ ଫ୍ରେଣ୍ଡସ୍, ଏହି ଯେଉଁ ଘରୋଇ ଉପଚାରଟିକୁ ଆମେ ଦୁଇଟି ଷ୍ଟେପ୍ରେ ଆମେ ପୁରା କରିବା। ଗୋଟେ ଆପଣ ଗୋଟେ ଜିନିଷରେ ଗୋଟେ କାଢ଼ା ବନେଇବା, ଯାହାକି ଆପଣ ପିଇବେ, ଏବଂ ଆଉ ଗୋଟେ ଜିନିଷ ବନେଇବା, ଯାହାକି ଆପଣ ଆପଣଙ୍କ ଗଳାରେ ଲଗେଇବେ ଏବଂ ନାକରେ ପକେଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ପାଇଁ ଗୋଟେ ପେଷ୍ଟ, ଯାହାକି ଆପଣଙ୍କ ନାକରେ ଯଦି ଆପଣ ପକେଇବେ, ତେବେ ଆପଣଙ୍କର ଯଦି ନାକ ବନ୍ଦ ହେଇଯାଉଛି କିମ୍ବା ଆପଣଙ୍କ ନାକରେ ବହୁତ ଜ୍ୟାଦା ସିଙ୍ଗାଣି ଆସୁଛି, ତେବେ ଆପଣଙ୍କୁ ଏଇସବୁ ଜିନିଷରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣ କିଛି ମାତ୍ରାରେ ସୋରିଷ ତେଲ ଗୋଟେ ବାଉଲରେ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ 1.5 ଚାମଚ ସୋରିଷ ତେଲ ନେଇଛି। ତାପରେ ଆପଣ ଏଥିରେ ଅଧା ଚାମଚ ଲୁଣ ଏଥିରେ ପକାନ୍ତୁ ଏବଂ ଏହାକୁ ଭଲସେ ଆପଣ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଅଧା ଚାମଚ ଲୁଣ ଏଠାରେ ବ୍ୟବହାର କରିଛି। ତେବେ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ, ଯେପରି ଲୁଣଟି ଭଲ ଭାବରେ ତେଲରେ ମିଶିପାରିବ ଏବଂ ଏହି ଯେଉଁ ପେଷ୍ଟଟି ମୋଟା ହେଇଯିବ। ତେବେ ଦେଖନ୍ତୁ, ଏହାକୁ ଆପଣ 1.5 ଚାମଚ ସୋରିଷ ତେଲରେ ଅଧା ଚାମଚ ଲୁଣକୁ ପକାଇ ଏହିପରି ଭାବରେ ଫେଣ୍ଟି ନିଅନ୍ତୁ। ତେବେ ଶୀତଦିନେ ହେଉ ବା ଖରାଦିନେ, ଥଣ୍ଡା ହେଲେ ମୁଖ୍ୟତଃ ନାକ ବନ୍ଦ ହେଇଯାଇଥାଏ, ନିଶ୍ୱାସ ନେବାରେ କଷ୍ଟ ହେଇଥାଏ ଆଉ ସିଙ୍ଘାଣି ବହୁତ ସାରା ଆସିଥାଏ। ତେବେ ସେଥିପାଇଁ ଆପଣ ଏହିପରି ଗୋଟେ ପେଷ୍ଟ ବନାନ୍ତୁ। ଗୋଟେ ଡ୍ରପ୍ ନିଅନ୍ତୁ, ଗୋଟେ ଡ୍ରପ୍ ସାହାଯ୍ୟରେ ଆପଣ ଆପଣଙ୍କ ନାକରେ ଏଥିରୁ 2 ବୁନ୍ଦା ପକାଇ ଦିଅନ୍ତୁ। ଦେଖିବେ, ତୁରନ୍ତ ଆପଣଙ୍କ ନାକ ଫିଟିଯିବ ଆଉ ସିଙ୍ଘାଣିରୁ ଆପଣ ମୁକ୍ତି ପାଇପାରିବେ। ତେବେ ଦେଖିପାରୁଥିବେ, ଏହି ପେଷ୍ଟରୁ ଦୁଇ ଡ୍ରପ୍ ଆପଣ ଆପଣଙ୍କ ନାକରେ ପକାଇ ଦିଅନ୍ତୁ। ତାପରେ ଆପଣଙ୍କର ଯଦି ଗଳା ସମସ୍ୟା ଅଛି, ତଣ୍ଟି ଦରଜ ହେଉଛି ବା ତଣ୍ଟି ଜଳାପୋଡ଼ା ହେଉଛି, ତେବେ ଏହାକୁ ଆପଣ ଆପଣଙ୍କ ତଣ୍ଟିରେ ମଧ୍ୟ ଲଗେଇ ଦିଅନ୍ତୁ। ଆପଣଙ୍କ ତଣ୍ଟି ଦରଜ ନିହାତି ଭାବରେ କମିଯିବ। ମୁଖ୍ୟତଃ ଟନସିଲ୍ ଯେଉଁ ବଢ଼ିଥାଏ, ଟନସିଲ୍ କମିଯିବ। ତାପରେ ଆଉ ଗୋଟେ ଆମେ କାଢ଼ା ପ୍ରସ୍ତୁତ କରିବା। ତେବେ ସେଥିପାଇଁ ଆପଣ ଗୋଟେ ପ୍ୟାନ୍ରେ ଗରମ ପାଣି କରନ୍ତୁ ଏବଂ ଏହାକୁ ଗରମ ପାଣିଟି ଫୁଟିବା ପରେ ଆପଣ ଏଥିରେ କିଛି ମାତ୍ରାରେ ଗୁଡ଼ ଏବଂ ଗୁଡ଼ ପକାଇ ସାରିଲା ପରେ ଆପଣ ଗୋଲମରିଚ ଏବଂ ଲବଙ୍ଗକୁ ଏହି ଯେଉଁ ପ୍ୟାନ୍ ଗରମ ପାଣି ଫୁଟିବା ବେଳେ ଗୋଲମରିଚ ଆଉ ଲବଙ୍ଗକୁ ଛେଚି ନିଅନ୍ତୁ। ମିନିମମ୍ 10ଟି ଗୋଲମରିଚ ଏବଂ 10ଟି ଲବଙ୍ଗକୁ ଆପଣ ଭଲସେ ଛେଚି ନିଅନ୍ତୁ ଏବଂ ଏହି ପାଣିରେ ଗରମ ପାଣି ଫୁଟୁଥିବା ବେଳେ ଏହି ଗୁଣ୍ଡଟିକୁ ପକାନ୍ତୁ। ତାପରେ ଆପଣ କିଛି ମାତ୍ରାରେ ଗୋଟେ ଚାମଚ ଆପଣ ଗୁଡ଼ ନେଇ ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ଗୁଡ଼ ଆପଣ ଯଦି ନେବେ ଚଳିବ। ତେବେ ଏହିପରି ଭାବରେ ଆପଣ କାଢ଼ା ପ୍ରସ୍ତୁତ କରନ୍ତୁ। 1.5 କପ୍ ପାଣି ଆପଣ ଦିଅନ୍ତୁ। 1.5 କପ୍ ପାଣି ଫୁଟିବାକୁ ଦିଅନ୍ତୁ। ସେ ମରି ମରି ଯେତେବେଳେ ଗୋଟେ କପ୍ ପାଣି ହେଇଯିବ, ସେତେବେଳେ ଆପଣ ଜାଣିବେ ଆପଣଙ୍କ କାଢ଼ାଟି ପ୍ରସ୍ତୁତ ହେଇଯାଇଛି। ତେବେ ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଏଠାରେ ପ୍ରଥମରୁ କାଢ଼ାଟି ଆଗରୁ ବନେଇକି ରଖିଛି। ଆପଣ ଦେଖିପାରୁଥିବେ ଏହାର କଲର୍। ତେବେ ଦେଖନ୍ତୁ, ଏଠାରେ ମୁଁ ଆଗରୁ କାଢ଼ା ପ୍ରସ୍ତୁତ କରିକି ରଖିଛି। ତେବେ ଏହିପରି ଭାବରେ ଆପଣ କାଢ଼ା ବନାନ୍ତୁ ଏବଂ ପିଅନ୍ତୁ ଦିନକୁ 3 ଥର। ଯଦି ଆପଣଙ୍କୁ ବହୁତ ଥଣ୍ଡା ହେଇଛି, ନାକ ଫିଟୁନି ଏବଂ ବହୁତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆପଣ ଦିନକୁ 3 ଥର ଏହିପରି ଭାବରେ କାଢ଼ା ବନେଇକି ପିଅନ୍ତୁ। ଯେପରି ଆପଣ ଚା ପିଉଛନ୍ତି, ସେହିପରି ଭାବରେ ଗୋଟେ କପ୍, ବେଶୀ ନାହିଁ, ଗୋଟେ କପ୍ କାଢ଼ା ଆପଣ ବନେଇକି ପିଅନ୍ତୁ। ଏହାକୁ ଆପଣ ଷ୍ଟୋରେଜ୍ ମଧ୍ୟ କରିପାରିବେ। ଏହାକୁ ଆପଣ ରଖିକି ଦିନକୁ 3 ଥର ଗରମ କରିକି ଉଷୁମ ଉଷୁମ ପିଇପାରିବେ।
ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଲାଭ ମିଳୁଛି ଆଉ ଆପଣ କେତେ ଥଣ୍ଡାରୁ ମୁକ୍ତି ପାଇପାରୁଛନ୍ତି। ନିହାତି ଭାବେ ଆପଣ ଏହି ଭିଡ଼ିଓଟିକୁ, ଏହି ଉପାୟଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଏହାଦ୍ୱାରା କେତେ ଲାଭବାନ ହେଇପାରିଛନ୍ତି। ଆମେ ଯାହା ବି ସବୁ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଆମେ ନିଜେ ଆଗ ୟୁଜ୍ କରୁଛୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ବ୍ୟବହାର କରିବେ ବା ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଚାହୁଁଛନ୍ତି, ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଫିଟନେସ୍ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଆପଣ ସବୁବେଳେ ଫିଟ୍ ରହିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟସ୍ ନିଶ୍ଚିନ୍ତ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na.